ରାଜ୍ୟରେ ଖୋଲିବ ୫୬ଟି ନୂଆ ଜେଏମ୍ଏଫ୍ସି କୋର୍ଟ। ନୂଆ କୋର୍ଟ ପାଇଁ ସୃଷ୍ଟି ହେବ ୮୪୦ଟି ନୂଆ ପଦବୀ ବି। ଆଇନ ବିଭାଗ ପକ୍ଷରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଏସଂପର୍କିତ ଚିଠି ଲେଖାଯାଇଛି। ରାଜ୍ୟରେ ୫୬ଟି ନୂଆ ସିଭିଲ୍ ଜଜ୍ ଜୁନିଅର ଡିଭିଜନ୍ କମ୍ ଜେଏମ୍ଏଫ୍ସି ଏବଂ ଆଡିସନାଲ୍ ସିଭିଲ୍ ଜଜ୍ ଜୁନିଅର ଡିଭିଜନ୍ କମ୍ ଜେଏମ୍ଏଫ୍ସି ଖୋଲିବା ପାଇଁ ବିଭିନ୍ନ ବର୍ଗର ୮୪୦ଟି ଗେଜେଟେଡ୍ ଓ ନନ୍ ଗେଜେଟେଡ୍ ପଦବୀ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ୧୩ଟି, ସୁନ୍ଦରଗଡ଼ରେ ୫ଟି ଏବଂ କେନ୍ଦୁଝର, ରାୟଗଡ଼ା, ବଲାଙ୍ଗୀରରେ ୪ଟି ଲେଖାଏଁ ନୂଆ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେବ ବୋଲି ଚିଠିରେ ଉଲ୍ଲେଖ ଅଛି।
ହଁ, ଅନୁମତି ମିଳିସାରିଛି ଏବଂ ସେଗୁଡ଼ିକ କୋର୍ଟ ଗୁଡ଼ିକ ବି ବହୁତ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଆମେ ତ ଗୋଟିଏ କଥା କହିଥିଲୁ ଆରମ୍ଭରୁ ଯେ 314 ବ୍ଲକରେ ଆମେ କୋର୍ଟ ଯେଉଁ ଜେଏମ୍ଏଫ୍ସି କୋର୍ଟ ଖୋଲିବୁ ଏବଂ ବିଶେଷ କରିକି ଯେଉଁ କୋର୍ଟ ଗୁଡ଼ିକରେ ଆମେ ଯେଉଁ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ଯେଉଁ କଥା କହିଥିଲୁ, ଲୋକ ସୁବିଧାରେ ନ୍ୟାୟିକ ବ୍ୟବସ୍ଥା ତା ପାଇଁ ଉପଲବ୍ଧ ହଉ, ଏ କଥାକୁ ଆଖି ଆଗରେ ରଖିକି ଆମେ ଏ କାମକୁ ଆରମ୍ଭ କରୁ।